ଆମେ ତାର GST ପୋର୍ଟାଲରେ ଏବେ ଭେରିଫାଏ କଲୁ। ସେ ଏଠି ତାର ବିଜନେସ୍ ସେ ନାହିଁ, ତାର ଅଲଗା ଜାଗାରେ ଅଛି। ଏଠି ତାର ଏକ୍ଜିଷ୍ଟାନ୍ସ ନାହିଁ, ଏଠି ନନ୍ ଏକ୍ଜିଷ୍ଟିଂ। ଆଉ ତାର ସବୁ ଅଲଗା, ତାର ଯାହା GST record ତାକୁ ମାଗିଛୁ, ସେ ଆଣିକି ଦେଖେଇବ କହିଛି। ଦେଖେଇନି ଏପର୍ଯ୍ୟନ୍ତ, ଦେଖେଇବ ବୋଲି କହିଛି।
ପ୍ୟାକେଜିଂ ଉପରେ କୁହନ୍ତୁ।
ପ୍ୟାକେଜିଂ ତାଙ୍କୁ ଆମେ ପଚାରୁଥିଲୁ, ସେ କହିଲେ ମୁଁ ନିଜେ କରୁନାହିଁ, ମୁଁ ଆଉ ଜଣଙ୍କୁ ଦେଇଛି ଟେଣ୍ଡରରେ, ସେ ମେଟେରିଆଲ୍ ଦେଉଛନ୍ତି ତାଙ୍କୁ, ସେ ତାଙ୍କୁ ମେଟେରିଆଲ୍ ପ୍ୟାକିଂ ମେଟେରିଆଲ୍ ଦେଉଛନ୍ତି। ସିଏ ଯିଏ ନେଇଛନ୍ତି ଟେଣ୍ଡର, ସିଏ ତାଙ୍କୁ ପ୍ୟାକିଂ କରିକି ଦେଉଛନ୍ତି, ଫିନିଶ୍ଡ ଗୁଡ୍ସ ଦେଉଛନ୍ତି।
ତେଣୁ ଆମେ ନକଲି ବୋଲି କହିପାରିବା ସମ୍ପୂର୍ଣ୍ଣ ଭାବରେ ଏଠି?
ଆମେ ଆଜ୍ଞା ତାର କ୍ୱାଲିଟି ଇଞ୍ଜିନିୟର ସେଇଟା ଟେଷ୍ଟ କରିବା କଥା, ଟେଷ୍ଟ କରି କହିବା କଥା ଏଇଟା ୟୁଜେବଲ୍ କି ନାହିଁ ମାର୍କେଟରେ। ତେଣୁ ସେମାନେ ସେଠି ତ ଅଣ୍ଡର କଷ୍ଟଡ଼ି ଅଫ୍ ପୋଲିସ ବର୍ତ୍ତମାନ, ସେମାନେ ଏନକ୍ୱାରି କଲେ ଜଣାପଡ଼ିବ ଏଇଟା ୟୁଜେବଲ୍ କି ନାହିଁ।
ଆଜି ଗୋଟେ ବିଶ୍ୱସ୍ତ ସୂତ୍ରରୁ IIC ଜଗତପୁର ଗୋଟେ ଖବର ପାଇଲେ କି ଆମର ଅଣ୍ଡେଇ ସାହି ସ୍ଥିତ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ଡିଟରଜେଣ୍ଟର, ଯିଏକି ତାଙ୍କର ପାୱାର ଡିଟରଜେଣ୍ଟ ବୋଲିକି ଗୋଟେ ପ୍ରଡ଼କ୍ଟ ଗୋଟେ ଏଠି ମ୍ୟାନୁଫ୍ୟାକ୍ଚର କରୁଛନ୍ତି ଏବଂ ସେଗୁଡ଼ା ପ୍ରଚୁର ପରିମାଣରେ ମଧ୍ୟ ସେ ମାର୍କେଟରେ ସେଲ୍ କରୁଛନ୍ତି। ଖବର ପାଇସାରିଲା ପରେ ପରେ ଆମର GST officials ଆଉ ଲିଗାଲ ମେଟ୍ରୋଲୋଜି ଅଫିସିଆଲ୍ସ ସେମାନଙ୍କୁ ମଧ୍ୟ ଆମେ ରିକ୍ୱେସନ୍ ଦେଲୁ ଏବଂ ଜଏଣ୍ଟଲି ଏଠି ଆମେ ବର୍ତ୍ତମାନ ଇନ୍ସପେକ୍ସନ୍ ଚାଲିଛି ଆଉ ବହୁତ ଗୁଡ଼ିଏ ସାମଗ୍ରୀ ମଧ୍ୟ ଆମେ ଏଗୁଡ଼ାକ ସବୁ ପାଇଛୁ। ଆଉ ଏହା ସହିତ ମଧ୍ୟ ଲିଗାଲ ମେଟ୍ରୋଲୋଜି ସେମାନେ ବି ସ୍ପଟ୍ ଇନ୍ସପେକ୍ସନ୍ କଲେ। ଇନ୍ସପେକ୍ସନ୍ କରିକି ଜାଣିଲେ କି ତାର ଯିଏ ଓନର୍ ଯିଏ ଅଛନ୍ତି ଅଭିଜିତ ବେହେରା ଏବଂ ଗଙ୍ଗାଧର ସାହୁ, ସେମାନେ କୌଣସି ଯେଉଁ ଆମର ଯେଉଁ ପ୍ରୋସିଡ଼ିଓର, ପ୍ୟାକେଜିଂ ପ୍ରୋସିଡ଼ିଓର ଯେଉଁଟା ଅଛି, ସେଇଟା ସେ ମେଣ୍ଟେନ୍ କରିନାହାନ୍ତି। ବାକି ଇନଭେଷ୍ଟିଗେସନ୍ ବର୍ତ୍ତମାନ ଆରମ୍ଭ ହେବ। ଏ ପାଖାପାଖି 8 ମାସ ହେବ ଚାଲିଥିଲା, ଯାହା ଆମର ପ୍ରାଥମିକ ତଦନ୍ତ।
ସର୍ଫ ଏକ୍ସେଲର କିଛି ବ୍ରାଣ୍ଡ ଦେଖିବାକୁ ମିଳୁଛି?
ସେମାନେ ଆମେ ଯେତିକି ଏଠି କଣ୍ଟେଣ୍ଟସ୍ ଦେଖିଲୁ, ଯାହା ଜିନିଷପତ୍ର ଆମେ ପାଇଲୁ ଏଠି, ସର୍ଫ ଏକ୍ସେଲର ପ୍ୟାକେଟ୍ ଗୁଡ଼ାକ ପାଇଲୁ ଆମେ ଏଠୁ। ଯାହା ଆମେ ପ୍ରାଥମିକ ତଦନ୍ତରୁ ଜାଣିବା ପାଇଁ ପାଇଲୁ, ସେମାନେ ଯେଉଁ ପ୍ରଡ଼କ୍ଟଟା ତିଆରି କରୁଛନ୍ତି ଡିଟରଜେଣ୍ଟ ପ୍ରଡ଼କ୍ଟ, ସେଥିରେ ମଧ୍ୟ ସର୍ଫ ଏକ୍ସେଲର କିଛି କ୍ୱାଣ୍ଟିଟି, ଭେରି ଫ୍ୟୁ କ୍ୱାଣ୍ଟିଟି, ଯେଉଁଟା 10 ଗ୍ରାମ 20 ଗ୍ରାମ ଏମିତି ମିଶାଉଛନ୍ତି ତାର ସ୍ମେଲ୍ ପାଇଁ। ଆଉ ବାକି ସେସବୁ ଜିନିଷ ଗୁଡ଼ାକ ଆମର ଏକ୍ଜାମିନେସନ୍ ହେବ ଇନଭେଷ୍ଟିଗେସନ୍ ସମୟରେ।